ସହ ମୋର ଆଜି ହିଁ ସାମ୍ନାସାମ୍ନି ହବାର ଥିଲା, ଆଉ ସେଇଟା ପୁଣି ଏଇ ଜାଗାରେ। ମୋର ବହୁତ ଡେରି ହେଇଗଲାଣି। ସେପଟେ ଦୃଷ୍ଟି କେତେ ଖୁସି ମନରେ ପୂଜା ପାଇଁ ଆୟୋଜନ କରୁଥିବେ, ଘରେ ସମସ୍ତେ ମୋତେ ଅପେକ୍ଷା କରିଥିବେ। ସବୁ ପ୍ଲାନ୍ ବେକାର ହେଇଗଲା।
ବିଚରା ଦିବ୍ୟ, ତମେ ତ ଏଇଠି ହିଁ ଅଟକି ଗଲ। ସେପଟେ ଦୃଷ୍ଟିର କଣ ହବ? ତମେ ତା ପାଖରେ ନାହଁ। ଦୃଷ୍ଟିର ଏବେ ଯାହା ଅବସ୍ଥା ହବାକୁ ଯାଉଛି, ସେଥିରୁ ତାକୁ କିଏ ବଞ୍ଚେଇବ? ଦୃଷ୍ଟିର ସବୁ ଖେଳ ଆଜି ଶେଷ।
ହେ ଭଗବାନ, ଏସବୁ କଣ ଚାଲିଛି? ନାତିଆ ସକାଳୁ ଯାଇଛି ଯେ ଏଯାଏ ଘରକୁ ଫେରିନି। କୁଆଡେ ଗଲା ସିଏ? ତା ଫୋନ ବି ଲାଗୁନି। ତାର କିଛି ଅସୁବିଧା ହେଇନି ତ?
ଅସୁବିଧା ତ ଏବେ ଆରମ୍ଭ ହବ ଦୃଷ୍ଟି। ଏ ଖେଳରେ ବର୍ତ୍ତମାନ ମଜା ଆସିବ। ଏଇଥର ମୋ ପ୍ଲାନ୍ଟା କେବେ ବି ଫେଲ୍ ହବନି।
କିଏ? ଦିବ୍ୟ ବାବୁ, ଆପଣ କୋଉଠି ଅଛନ୍ତି? ଦିବ୍ୟ ବାବୁ, ଆପଣ କଣ କରୁଛନ୍ତି? ଫୋନ କାହିଁକି ଉଠଉନାହାନ୍ତି?
ହ୍ୟାଲୋ, ଏଇଟା ଦିବ୍ୟ ମହାପାତ୍ରଙ୍କ ଘର କି?
ଆପଣ ଦିବ୍ୟ ବାବୁ ନୁହନ୍ତି?
ନାଇଁ ନାଇଁ, ମୁଁ ଦିବ୍ୟ ବାବୁ ନୁହେଁ। ମୁଁ ଫୋନ କରିଥିଲି ଏଇଥିପାଇଁ ଯେ ସହରର ଉତ୍ତର ଦିଗରେ ଖରାପ ପରିସ୍ଥିତି ଚାଲିଛି। ବିରୋଧୀ ଦଳର ନେତାମାନେ ଲୋକମାନଙ୍କୁ ଧରି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସେଥିପାଇଁ ସେଠିକାର ଲୋକମାନେ ଗଣ୍ଡଗୋଳ ଆରମ୍ଭ କରିଦେଲେଣି। ଦିବ୍ୟବାବୁ ସେଇ ଦଙ୍ଗାର ନିଆଁରେ ଫସି ଯାଇଛନ୍ତି। ସେଠିକାର ପରିସ୍ଥିତି ବହୁତ ବିଗିଡ଼ିବାରେ ଲାଗିଛି। ଲୋକମାନେ ଗୁଳି ଫୁଟେଇବା ଆରମ୍ଭ କରିଦେଲେଣି। ବୋମା ବି ସେଠି ଫୁଟୁଛି। ଆପଣ ଯେମିତି ହଉନା କାହିଁକି ଦିବ୍ୟବାବୁକୁ ବଞ୍ଚେଇ ଦିଅନ୍ତୁ। ସେଠି ଦିବ୍ୟବାବୁଙ୍କ ରହିବାଟା ବହୁତ ବିପଜ୍ଜନକ।
କଣ ହେଲା ଦୃଷ୍ଟି? ତୁ ହଠାତ୍ ଏମିତି ବ୍ୟସ୍ତ ହେଇ ପଡୁଛୁ କାହିଁକି? ଦୃଷ୍ଟି, କଣ ହେଇଛି କହ। କାହାର ଫୋନ ଆସିଥିଲା?
ଖୁଡି, ଦିବ୍ୟ ବାବୁ ବହୁତ ବଡ ବିପଦରେ ପଡିଯାଇଛନ୍ତି। ମତେ ତାଙ୍କୁ ବଞ୍ଚେଇବାକୁ ପଡିବ।
ସାଙ୍ଗ, ଭାଇ ବିପଦରେ ଅଛନ୍ତି? ତମକୁ ଏକଥା କିଏ କହିଲା? କୁହ ସାଙ୍ଗ, କିଏ ଫୋନ କରିଥିଲେ? କଣ କହିଲେ ସେ?
ସେ ତ ତାଙ୍କ ନାଁ କହିଲେନି, ହେଲେ ସେ ବାସ୍ ଏତିକି କହିଲେ ଯେ ସହରର ଶେଷ ଭାଗରେ ଦଙ୍ଗା ହଉଛି ଆଉ ଦିବ୍ୟ ବାବୁ ସେଇଠି ହିଁ ଫସି ଯାଇଛନ୍ତି। ଆଉ ସେଠାକ ଲୋକମାନେ ସେ ଜାଗାରେ ନିଆଁ ବି ଲଗେଇ ଦେଇଛନ୍ତି।
ଦିବ୍ୟ ବାବୁ ବିପଦରେ ଅଛନ୍ତି। ମତେ ଯେମିତି ବି ହଉନା କାହିଁକି ତାଙ୍କୁ ବଞ୍ଚେଇବାକୁ ପଡିବ।
ଭଗବାନ, ତମେ ଇଏ କଣ କଲ? ମୋ ନାତିଆ କେତେ ବଡ ଅସୁବିଧାରେ ପଡିଛି। ଏ ମୋ ନାତିଆ।
ଜଲ୍ଦି ସରିଯିବ।
ଛାଡ଼, ଛାଡ଼ ମତେ। ମୁଁ କହିଲି ନା ମୁଁ ଏକଦମ ଠିକ ଅଛି ବୋଲି। ଯିବାକୁ ଦିଅ ମତେ। ଆରେ ଛାଡ଼ ମତେ,
ଆମେ ଆପଣଙ୍କୁ ଛାଡ଼ି ପାରିବୁନି ମ୍ୟାଡ଼ାମ୍। ଆପଣଙ୍କୁ ଡକ୍ଟର ଯେପର୍ଯ୍ୟନ୍ତ ଡିସଚାର୍ଜ ନ କରିଛନ୍ତି, ଆପଣଙ୍କୁ ଏଇଠି ରହିବାକୁ ହିଁ ପଡ଼ିବ।
ଛାଡ଼ ମତେ କହିଲି।
ସିଷ୍ଟର, କ'ଣ ହେଇଛି ମୋ ଝିଅର?
ଆପଣଙ୍କ ଝିଅକୁ ପ୍ୟାନିକ୍ ଆଟାକ୍ ଆସିଥିଲା। ଆପଣଙ୍କ ଝିଅ ବେହୋସ ହେଇଯାଇଥିଲେ। ଡକ୍ଟର ତାଙ୍କୁ କିଛି ସମୟ ରେଷ୍ଟ ନେବାକୁ କହିଛନ୍ତି। ହେଲେ ସେ ଏକା ଯିଏ ଧରିଛନ୍ତି ଯେ ସେ ବାହାରକୁ ଯିବେ। ହେଲେ ଡକ୍ଟରଙ୍କ ପରମିସନ୍ ବିନା ଆମେ କୌଣସି ପେସେଣ୍ଟକୁ ବାହାରକୁ ଛାଡ଼ିବୁ ନାହିଁ। ହେଲେ ଆପଣ ଆଙ୍କୁ ଟିକେ ବୁଝାନ୍ତୁ।
ହଉ ହଉ ସିଷ୍ଟର, ଠିକ୍ ଅଛି, ଆପଣମାନେ ବାହାରକୁ ଯାଆନ୍ତୁ, ମୁଁ ମୋ ଝିଅକୁ ସମ୍ଭାଳୁଛି।
ଡାଡି, ମତେ ଏବେ ସାଙ୍ଗେ ସାଙ୍ଗେ ନର୍ଦର୍ନ ପାର୍କ ନେଇ ଚାଲ। ଦୃଷ୍ଟି ସେଇଆଡେ ଯାଉଛି, ସଂଯୁକ୍ତ ଆଣ୍ଟି ଆଉ ବିକି ଅଙ୍କଲ ବି ସେଇଠିକି ଯାଉଛନ୍ତି। ଆମେ ସମସ୍ତେ ମିଶି ଆଜି ଦୃଷ୍ଟିକୁ ଅନ୍ଧ କରିବୁ। ପ୍ଲିଜ ଡାଡି, ମତେ ଟିକେ ଜଲ୍ଦି ସେଇଠିକି ନେଇ ଚାଲ। ଦୃଷ୍ଟିକୁ ଅନ୍ଧ ହଉଥିବାର ମୁଁ ମୋ ଆଖି ସାମ୍ନାରେ ଦେଖିବାକୁ ଚାହୁଁଛି। ସିଏ କଷ୍ଟ ପାଇଲେ ମତେ ବହୁତ ଶାନ୍ତି ଲାଗିବ। ପ୍ଲିଜ ଡାଡି, ପ୍ଲିଜ ମତେ ଜଲ୍ଦି ଏ ଜାଗାରୁ ବାହାର କର, ମତେ ଜଲ୍ଦି ଏଠୁ ନେଇ ଚାଲ। ପ୍ଲିଜ ଡାଡି, ଚାଲ।
ଯା ହଉ, ଫାଇନାଲି ମୋ କାମ ହେଇଗଲା। ଏବେ ବାସ୍ ମୁଁ ଥରେ ଜଲ୍ଦି ଘରେ ପହଞ୍ଚିଯାଏ। ତାପରେ ମୁଁ ଆଉ ଦୃଷ୍ଟି ମିଶିକି ମା ଦକ୍ଷିଣକାଳୀଙ୍କୁ ପୂଜା କରିବୁ, ଆଉ ତାପରେ ଦୃଷ୍ଟି ତାଙ୍କ ନୂଆ କାମ ଆରମ୍ଭ କରିବେ। ହେ ମା ଦକ୍ଷିଣକାଳୀ, ସତରେ ମୁଁ ଆଜି ଦୃଷ୍ଟିଙ୍କ ପାଇଁ ବହୁତ ଖୁସି। ସେ ତାଙ୍କ ଜୀବନରେ ପ୍ରଥମ ଥର ପାଇଁ ଗୋଟେ ଭିନ୍ନ କାମ କରିବାକୁ ଯାଉଛନ୍ତି। ଆଉ ଏଇ କାମ ଆରମ୍ଭ କରିବା ଆଗରୁ ଦୃଷ୍ଟି ତାଙ୍କ ସବୁଠାରୁ ପ୍ରିୟ ଭଗବାନଙ୍କ ଆଶୀର୍ବାଦ ନେଇ କରିବେ। ଆଜି ଘରେ ଯେମିତି ବି ହେଲେ ତମ ମୂର୍ତ୍ତି ପ୍ରତିଷ୍ଠା ହେବ। ଆଜିଠାରୁ ଦୃଷ୍ଟି ଗୋଟେ ନୂଆ ପରିଚୟ ସହ ବଞ୍ଚିବା ଆରମ୍ଭ କରିବେ। ଆଜି ବହୁତ ଭଲ ଦିନଟିଏ ମା। ଆଜି କାହାର କିଛି ବି ଅନିଷ୍ଟ ନ ହଉ।
ହେ ମା ଦକ୍ଷିଣକାଳୀ, ଦିବ୍ୟ ବାବୁ କୋଉଠି ଅଛନ୍ତି? ତାଙ୍କ ପାଖରେ ପହଞ୍ଚିବାକୁ ମତେ ଆଉ କେତେ ସମୟ ଲାଗିବ? ମା, ଦିବ୍ୟ ବାବୁଙ୍କର ଯେମିତି କିଛି ବି କ୍ଷତି ନ ହେଇଥାଉ। ମୁଁ ନ ପହଞ୍ଚିଲା ଯାଏ ତାଙ୍କର କିଛି ବି ଅସୁବିଧା ନ ହଉ ମା, ତାଙ୍କୁ ରକ୍ଷା କରୁଥିବୁ।
ସ୍ୱାଇଁ ବାବୁ, ଆମର ଯୋଉ ଅନୁସାରେ ପ୍ଲାନ୍ ହେଇଥିଲା କାମ ସବୁ ସେଇ ଅନୁସାରେ ହଉଛି ତ? ଆପଣଙ୍କ ଲୋକମାନେ ରେଡି ଅଛନ୍ତି ତ?
ହଁ ହଁ, ବିଲକୁଲ ରେଡି।
ତାହେଲେ ଠିକ ଅଛି, ଆପଣ ତାଙ୍କୁ ଫୋନ କରନ୍ତୁ ଆଉ ଦୃଷ୍ଟି ଯୋଉ ଅଟୋରେ ଯାଉଛି ସେ ନମ୍ବରଟା ଦେଇଦିଅନ୍ତୁ। ଜଲ୍ଦି କରନ୍ତୁ, ଆମର ବହୁତ କାମ ଅଛି।
ଅଟୋ ଭଡ଼ାଟା ଦିଅନ୍ତୁ। ଆଉ ଭଡ଼ାଟା ନ ଦେଇ କୁଆଡ଼େ ଯାଉଛନ୍ତି ଆଜ୍ଞା? ଟିକେ ଶୁଣନ୍ତୁ।
ଏଇଠି ତ ଦଙ୍ଗା କି ସେମିତି କିଛି ବି କଳି ଝଗଡ଼ା ହଉନି, ତାହେଲେ ଦିବ୍ୟ ବାବୁ କୋଉଠି ଅଛନ୍ତି?
କାଇଁ ନାହିଁ ତ, ସେ ଫୋନ କଲ୍ ପରେ ତ ଆଉ କେହି ବି ଫୋନ କରିନାହାନ୍ତି।
ଆଚ୍ଛା, ଠିକ ଅଛି। ତମେ କିଏ କହୁଛ? କୋଉଠୁ କହୁଛ ତମେ? ମହାପାତ୍ର ଫ୍ୟାମିଲିକୁ ଫୋନ କରିବା ପଛରେ ତମର କଣ କାରଣ ଅଛି? ଆରେ କୁହ, କିଏ ତମେ? ଏଠିକି କାହିଁ ଫୋନ କରିଥିଲ? ଆରେ କୁହ।
ଆଜ୍ଞା, ମୁଁ ଏ ବୁଥର ମାଲିକ କହୁଛି। ଏଇଟା ଗୋଟେ STD booth. ଏଠିକି କେତେ କିଏ ଲୋକ ଆସନ୍ତି, କାହାକୁ କାହାକୁ କଲ୍ କରନ୍ତି, ମୁଁ ସେସବୁ ବିଷୟରେ କିଛି କହିପାରିବିନି।
ଓକେ ଓକେ, ଏଇଟା ତାହେଲେ STD booth. ଆଚ୍ଛା, ଆପଣଙ୍କ ବୁଥଟା କୋଉଠି ଅଛି?
Royal garden.
ଘରକୁ ଯୋଉ ଫୋନ କଲ୍ଟା ଆସିଥିଲା, ସେଇଟା ଗୋଟେ STD ବୁଥରୁ କରାଯାଇଥିଲା, ଆଉ ସେ STD ବୁଥଟା ରୟାଲ ଗାର୍ଡେନ ପାଖରେ।
ଠିକ ଅଛି ଆଦିତ୍ୟ ବାବୁ, ଚାଲନ୍ତୁ, ଆମକୁ ରୟାଲ ଗାର୍ଡେନ ଯାଇ ଦୃଷ୍ଟିଙ୍କୁ ଖୋଜିବାକୁ ପଡ଼ିବ।
ରହିଯାଆନ୍ତୁ ଦିବ୍ୟବାବୁ, ଦୃଷ୍ଟି ରୟାଲ ଗାର୍ଡେନ ଯାଇନି।
ଦୃଷ୍ଟି ରୟାଲ ଗାର୍ଡେନ ଯାଇନାହାନ୍ତି? ହେଲେ ଆପଣ ଏ କଥା ଏତେ ସିଓର ହେଇ କେମିତି କହିପାରୁଛନ୍ତି?
କାହିଁକି ନା ଫୋନଟା ସିନା ରୟାଲ ଗାର୍ଡେନ ପାଖାପାଖି ଏରିଆରୁ ଆସିଥିଲା, କିନ୍ତୁ ରୟାଲ ଗାର୍ଡେନଟା ସହରର ଦକ୍ଷିଣ ଦିଗରେ ଅଛି। ହେଲେ ଦୃଷ୍ଟିକୁ ସେ ଲୋକଟା ଫୋନରେ କହିଥିଲା ଯେ ଆପଣ ଉତ୍ତର ଦିଗରେ କୋଉଠି ଗୋଟେ ବିପଦରେ ପଡ଼ିଛନ୍ତି। ଏହାର ଅର୍ଥ ହେଲା, ଯେଉଁ ଲୋକଟା ଫୋନ କରିଥିଲା ସେ ଚାହୁଁଥିଲା ଯେ ଦୃଷ୍ଟି ଉତ୍ତର ଦିଗକୁ ଯାଉ। ମୁଁ ଏବେ ଠିକ୍ ବୁଝିପାରିଲି ଦିବ୍ୟବାବୁ, ଆପଣ ଅସୁବିଧାରେ ପଡ଼ିଥିବାଟା ସେ ଲୋକଟାର କେବଳ ବାହାନା ଥିଲା। ପ୍ରକୃତରେ ସେ ଲୋକଟା ଦୃଷ୍ଟିକୁ କିଛି ଅସୁବିଧାରେ ପକାଇବାକୁ ଚାହୁଁଥିଲା। ଦିବ୍ୟବାବୁ, ଆଉ ଡେରି କଲେ ହବନି। ଆମକୁ ଯେତେ ଶୀଘ୍ର ହଉନା କାହିଁକି ସହର ଉତ୍ତର ଦିଗରେ ପହଞ୍ଚିବାକୁ ହବ। ଚାଲନ୍ତୁ ଦିବ୍ୟବାବୁ, ଚାଲନ୍ତୁ, ଆଉ ଡେରି କରନ୍ତୁନି। ଦୃଷ୍ଟି ବହୁତ ବଡ଼ ବିପଦରେ ପଡ଼ିଛି, ଡେରି କଲେ ହୁଏତ ରିସ୍କ ବଢ଼ିଯିବ।
ନାଇଁ ନାଇଁ, ଦୃଷ୍ଟିଙ୍କର କିଛି ବି ହବନି। ମା ଦକ୍ଷିଣକାଳୀ ତାଙ୍କୁ କେବେ ବି ବିପଦରେ ପକେଇବେନି, କେବେ ବି ନୁହଁ। ଜେଜେମା, ଖୁଡ଼ି, ମୋ କଥା ମନ ଦେଇ ଶୁଣ। ଯାହା ହେଇଯାଉ ନା କାହିଁକି, ତମେମାନେ ଏ ପୂଜାକୁ କେବେ ବି ଅଟକେଇବନି। ଏ ପୂଜା ସମ୍ପୂର୍ଣ୍ଣ ବିଧିବିଧାନରେ ହବା ଦରକାର। ମୁଁ ଭାବିଥିଲି ମା ଦକ୍ଷିଣକାଳୀଙ୍କ ମୂର୍ତ୍ତି ଆଣି ମୁଁ ଦୃଷ୍ଟିଙ୍କୁ ଉପହାର ଦେବି, ସେ ମୋ ଉପହାର ଦେଖି ଚମକି ପଡ଼ିବେ। ହେଲେ ଏବେ ସବୁ କଣ ହେଇଗଲା? ଯଦି ଦୃଷ୍ଟି ଏଠି ଥାନ୍ତେ ତାହେଲେ ସେ ପାଖରେ ତାଙ୍କର ଗୋଟେ ବି ଫଟୋ ନାହିଁ।
ଆଚ୍ଛା ହଉ, ସେ ଦେଖିବାକୁ କେମିତି ଆପଣ କହିପାରିବେ?
ତାଙ୍କର ହାଇଟ୍ କମ୍, ଗୋଲ ମୁହଁ, ବହୁତ ସୁନ୍ଦର ଆଖି, ପୁରା ଗୋଟେ ଦେବୀଙ୍କ ପରି ଦେଖାଯାଆନ୍ତି ସେ। ତାଙ୍କର ସେ ସୁନ୍ଦର ଦିଟା ଆଖି ଦେଖିଲା ପରେ କେହି ବି ଭୁଲିବେନି। ସୁନ୍ଦର ଲମ୍ବା ନାକ, ଗାଢ଼ ଲାଲ ଓଠ, ପୁରା ସଜ ଗୋଲାପ ପରି।
ଲମ୍ବା ଲମ୍ବା କହରା ଚୁଟି, ଆଉ ସେ ତାଙ୍କ ମୁଣ୍ଡରେ ଖୋସା କରିଥିବେ।
ଆଉ ତାଙ୍କ ରଙ୍ଗ?
ସେ ଦେଖିବାକୁ ଶ୍ୟାମଳ ରଙ୍ଗର, ବହୁତ ସୁନ୍ଦର ଦିଶେ ସେ ରଙ୍ଗ ତାଙ୍କ ଉପରେ।
ବାह ବାह, ଏତେ ସୁନ୍ଦର ସିଏ! ମୁଁ ଗୋରା ଝିଅଙ୍କ ପ୍ରଶଂସା କରୁଥିବା ଲୋକଙ୍କୁ ବହୁତ ଦେଖିଛି, ହେଲେ ଆଜି ମୁଁ ପ୍ରଥମ ଥର ପାଇଁ ହେଲେ କାହାଠାରୁ ଶ୍ୟାମଳୀ ରଙ୍ଗ ଝିଅର ପ୍ରଶଂସା ଶୁଣୁଛି।
ହଁ ତ, କ'ଣ ହେଇଗଲା ସେଇଠୁ? ମତେ ତ ସବୁବେଳେ ଗୋରା ରଙ୍ଗ ହିଁ ପସନ୍ଦ ଥିଲା, ହେଲେ ଶ୍ୟାମଳ ରଙ୍ଗ ମତେ କେବେଠୁ ଭଲ ଲାଗିଲା।
ହୋ ବାବୁ ହୋ, ଶୁଣନ୍ତୁ, ଆପଣ ଯେମିତି କହିଲେ ମୁଁ ତ ସେମିତି କାହାକୁ ଦେଖିନି। ହେଲେ ମୁଁ ଆଜି ସକାଳେ ଲୋକଙ୍କଠାରୁ ଶୁଣିଥିଲି ଯେ କୋଉ ଗୋଟେ ସ୍ତ୍ରୀ ଲୋକର ଆକ୍ସିଡେଣ୍ଟ ହେଇଥିଲା, ହେଲେ ସେ ସ୍ତ୍ରୀ ଲୋକ ଆଖିରେ କିଏ ଗୋଟେ କଣ ପକେଇ ଦେଇଥିଲା, ଭାରି ଜୋରେ ଚିତ୍କାର କରିଥିଲା ସିଏ। ତାପରେ ତାଙ୍କ ଘରୁ କେହି ଜଣେ ଆସି ତାଙ୍କୁ ନେଇଗଲେ।
କ'ଣ ହେଲା? ତାଙ୍କ ଘରୁ କିଏ ଆସିକି ନେଇଗଲେ?
କିଏ କିଏ ଆପଣ? ମୁଁ ତ ଆପଣଙ୍କୁ ଜାଣିପାରୁନି। ଆପଣ କେମିତି ଜାଣିଲେ ମୁଁ ଭବିଷ୍ୟତ ଦେଖିପାରେ ବୋଲି? ମୁଁ କିଛି ବି ବୁଝିପାରୁନି। ଦେଖନ୍ତୁ, ଆପଣ ଯଦି ମତେ ଜାଣିଛନ୍ତି ତାହେଲେ ଆପଣ ମୋ ଘର ବି ନିଶ୍ଚୟ ଦେଖିଥିବେ। ଦୟାକରି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଦୟାକରି ମତେ ମୋ ଘରେ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ତମେ ମତେ ମୂର୍ଖ ଭାବୁଛ ନା କଣ? ତମକୁ ତମ ଘରେ ଛାଡିଦେଇ ମୁଁ ଉପରକୁ ଅନେଇକି ବସିବି? ଜୀବନ ସାରା ଏଠୁ ସେଠୁ ଚୋରି କରି ପଇସା କମେଇଛି, କେତେ ମୁଁ ହଇରାଣ ନ ହେଇଛି। ହେଲେ ଏବେଠାରୁ ସେସବୁ ବନ୍ଦ। ଏବେ ମୋର ଆରାମ କରିବା ବେଳ ଆସିଯାଇଛି। ଆଉ ତମର ଭବିଷ୍ୟତ ଦେଖିବା କ୍ଷମତା ହିଁ ମତେ ପଇସା କମେଇକି ଦବ। ତମକୁ ନେଇ ଏବେ ବେପାର କରିବି। ମତେ ବେଶୀ ଆଉ ପରିଶ୍ରମ କରିବାକୁ ପଡିବନି। ମୁଁ ଆରାମରେ ଗୋଡ ଉପରେ ଗୋଡ ପକେଇକି ବସିବି, ଆଉ ତମେ ଲୋକଙ୍କର ଭବିଷ୍ୟତ ଦେଖି ମତେ ପଇସା କମେଇକି ଦବ।
ସେ କିଛି ବି ଦେଖିପାରୁନି, ଆପଣ ତାକୁ ଭବିଷ୍ୟତ ଦେଖିବା କଥା କହୁଛନ୍ତି।
ଦେଖିପାରୁନ? ଆରେ ତମ ଆଖିରେ କିଏ ଗୋଟେ ଧୂଳି ମାଇ ପକେଇ ଦେଇଥିବ, ଆଉ ସେଥିରେ କିଏ କଣ ଅନ୍ଧ ହେଇଯିବ ନା କଣ? ଏସବୁ ବେକାର କଥା କହି ନିଜକୁ ବଞ୍ଚିବାକୁ ଚେଷ୍ଟା କରନି। କହିଲା କଣ ନା ଦେଖାଯାଉନି। ଦେଖିବା କେମିତି ଦେଖାଯିବନି। ଏକଦମ ଚୁପ୍। ଏତେ ଜୋର ପାଟି କାଇଁ କରୁଛୁ? ନିଜକୁ ବହୁତ ଚାଲାକି ଭାବୁଛୁ ନା କଣ? ଏମିତି ପାଟି କରି ବସ୍ତି ଲୋକଙ୍କୁ ଡାକିବାକୁ ଚାହୁଁଛୁ? ତତେ ଏମିତି।
ରେବତୀ, ଏ ରେବତୀ, କବାଟ ଖୋଲ।
ତୁ ଗୋଟେ ଚିତ୍କାର ଶୁଣିଲୁ ନା? ମୁଁ ବି ସେଇ ପାଟି ଶୁଣିଛି। ଘଟଣା କଣ?
କେଜାଣି ଏ ଘରେ କିଏ ଅଛି, ଏତେ ବଡ଼ ପାଟି କରୁଛି ମାନେ ନିଶ୍ଚୟ କିଛି ଗୋଟେ ହେଇଛି। ମୁଁ ରୋଷେଇ କରୁଥିଲି, ତାରି ପାଟି ଶୁଣି ଧାଇଁ ଆସିଲି।
ଯା, ଏବେ ତ ବସ୍ତି ଲୋକମାନେ ଆସି ମୋ ଘର ଆଗରେ ରୁଣ୍ଡ ହେଇଗଲେଣି। ଏ ତ ବହୁତ ବଡ଼ ଅସୁବିଧା ହେଇଗଲା। ଏବେ ମୁଁ କ'ଣ କରିବି? ଯଦି ବସ୍ତି ଲୋକମାନେ ଝିଅକୁ ଏଠି ଏମିତି ଦେଖିଦେବେ କିମ୍ବା ତା ପାଟି ଶୁଣିଦେବେ, ତାହେଲେ ମୁଁ ତ ଫସିଯିବି। ବସ୍ତି ଲୋକମାନେ ମୋତେ କେବେ ବି ଛାଡ଼ିବେନି। କ'ଣ ହବ ଏବେ? କ'ଣ କରିବି?
ଏ ରେବତୀ, କବାଟ ଖୋଲ।
କ'ଣ କହିଲୁ ପ୍ରତିମା? ତୁ ମୋ ବିଷୟରେ କ'ଣ ଗୋଟେ କହୁଥିଲୁ?
ହଁ, କହୁଥିଲି।
ଦିବ୍ୟ ମିଳିଲା ତମକୁ? ପାଇଗଲ ତମେ ମାନେ ତାକୁ? ତମେ ମାନେ ଦିବ୍ୟକୁ ଖୋଜିବାକୁ କୋଉଠିକି ଯାଇଥିଲ? ଯୋଉଠି ତମେ ମାନେ ଦୃଷ୍ଟିକୁ ଖୋଜୁଥିଲ ସେଇଠି ନା? ହେଲେ କିଏ ମିଳିଲା ତମକୁ? କାହାକୁ ପାଇଲ ତମେ ମାନେ? ଦିବ୍ୟକୁ ନା ଦୃଷ୍ଟିକୁ?
ଏସବୁ ତୁ କଣ କହୁଛୁ ପ୍ରତିମା? ତୁ ମୋ ସହିତ ଏମିତି କଥାବାର୍ତ୍ତା କାହିଁକି କରୁଛୁ? ହଁ, ମୁଁ ଦିବ୍ୟକୁ ଖୋଜିବାକୁ ଯାଇଥିଲି, ମୋ ପୁଅକୁ ମୁଁ ଖୋଜିବାକୁ ଯାଇଥିଲି। ହେଲେ ମୁଁ ଏମିତି କଣ ଅପରାଧ କରିଦେଲି ଯେ ସମସ୍ତେ ମତେ ସନ୍ଦେହ ଦୃଷ୍ଟିରେ ଚାହିଁଛନ୍ତି?
ଏଇଟା ମୋ ପ୍ରଶ୍ନର ଉତ୍ତର ନୁହେଁ ଅପା। ମୁଁ ତମକୁ ଯାହା ପଚାରିଲି ମତେ ତାର ଉତ୍ତର ଦରକାର।
ଠିକ ଅଛି, ତୋ ପ୍ରଶ୍ନର ଉତ୍ତର ହେଲା ନା, ଆମକୁ ସେଠି କେହି ବି ମିଳିଲେନି। କାହିଁକି ନା ଆମକୁ ସେଠି କାହାକୁ ଖୋଜିବା ଦରକାର ହିଁ ନଥିଲା। ଆମେ ଯେତେବେଳେ ନର୍ଦର୍ନ ପାର୍କକୁ ଗଲୁ, ସେତେବେଳେ ଦେଖିଲୁ ଯେ ସେଠି କୌଣସି କଳି ଝଗଡ଼ା କି ଦଙ୍ଗା ହଉନଥିଲା। ଆମେ ବୁଝିଗଲୁ ଯେ ଆମମାନଙ୍କ ସହିତ କେହି ଜଣେ ଥଟ୍ଟା ଖେଳିଛି ବୋଲି।
ହଁ, ସେଇ କଥା ତ। ଆରେ ଏଇଟା କଣ ଗୋଟେ ଥଟ୍ଟା ଖେଳିବାର ବେଳ? ଆଜିକାଲି ଲୋକଙ୍କର ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ। ସେଇଥିପାଇଁ ମୁଁ ଅପାକୁ କହିଲି ଆଉ ଏଠି ଖୋଜାଖୋଜି କରିବା କିଛି ଦରକାର ନାହିଁ, ଚାଲ ଆମେ ଘରକୁ ପଳେଇବା।
ହଁ, ମୁଁ ସେତେବେଳେ ଭାବିଲି ଯେ ଦିବ୍ୟ ନିଶ୍ଚୟ ଘରକୁ ଫେରି ଆସିଥିବ, ଆଉ ଦୃଷ୍ଟି ବି ସେଠି କିଛି ନ ହଉଥିବାର ଦେଖି ଘରକୁ ଫେରି ଆସିଥିବ।
ନାଇଁ, ଆସିନି ସିଏ। ଦୃଷ୍ଟି ଘରକୁ ଆସିନି, କାହିଁକି ନା ତମେ ମାନେ ଚକ୍ରାନ୍ତ କରି ତାକୁ ଘରୁ ବାହାରକୁ ନେଇଯାଇଛ।
ପ୍ରତିମାର ହଠାତ୍ କ'ଣ ହେଲା? ସେ ଏମିତି କାହିଁକି କହୁଛି? ତାମାନେ କ'ଣ ପ୍ରତିମା ଆମ ଗେମ୍ ବିଷୟରେ କିଛି ଜାଣିଦେଲା କି? ନାଇଁ ନାଇଁ, ଏମିତି ହେଇପାରିବନି, ଜମା ବି ନୁହେଁ। ମତେ କିଛି ଗୋଟେ କରି କଥାଟା ଆଡ଼ଜଷ୍ଟ କରିବାକୁ ପଡ଼ିବ। କାହାକୁ ଯେମିତି ଆମ ଉପରେ ଟିକେ ହେଲେ ବି ସନ୍ଦେହ ନ ହେବା ଦରକାର, ତା ନହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ପ୍ରତିମା, ତୁ ଏସବୁ କଣ ବେକାର କଥା କହିଯାଉଛୁ? ତୁ କଣ କହୁଛୁ ନିଜେ ଜାଣିପାରୁଛୁ ତ? ତୋ ମୁଣ୍ଡ କାମ କରୁନି ନା କଣ?
ନାଇଁ ଅପା, ମୋ ମୁଣ୍ଡ ଠିକ ଅଛି, ଆଉ ମୁଁ ଯାହା କହୁଛି ଭଲ ଭାବେ ଭାବିଚିନ୍ତି କହୁଛି। ତମେ ଭଲ ଭାବରେ ଜାଣିଛ ଦୃଷ୍ଟି ଦିବ୍ୟର କେବେ ବି ଅନିଷ୍ଟ ହବାର ଦେଖିପାରିବନି। ଦିବ୍ୟ ବିଷୟରେ ଏମିତି ଖବର ଶୁଣି ସେ କେବେ ବି ନିଜକୁ ଧୈର୍ଯ୍ୟ ଧରି ରହିପାରିବନି। ସେ ଯେମିତି ହେଲେ ଦିବ୍ୟକୁ ଖୋଜିବା ପାଇଁ ଘରୁ ବାହାରକୁ ଚାଲିଯିବ। ଆଉ ଦୃଷ୍ଟିର ଏଇ ଦୁର୍ବଳତାର ସୁଯୋଗ ନେଇ ତମେ ମାନେ ତାକୁ ଘରୁ ବାହାରକୁ ପଠେଇ ଦେଇଛ। ଏ ସବୁର ମୂଳ କାରଣ ହଉଛ କେବଳ ତମେ ଅପା। ତମେ ହିଁ ହଉଛ ଏ ସବୁ ପାଇଁ ଦାୟୀ। କୁହ ଅପା, ସତ କୁହ, କୋଉଠି ଲୁଚେଇ ରଖିଛ ଦୃଷ୍ଟିକୁ? କୁହ ଅପା, କୁହ ଅପା, କୁହ। ତମେ ଆଉ ଆମ ଧୈର୍ଯ୍ୟର ପରୀକ୍ଷା ନିଅନି ଅପା। ମୋ ପ୍ରଶ୍ନର ଜବାବ ଦିଅ। କୁହ ଅପା, ଦୃଷ୍ଟିକୁ ତମେ କୋଉଠି ରଖିଛ?
ଖୁଡି ରୁହ, ତମେ ଟିକେ ଶାନ୍ତ ହୁଅ। ମମି ଏସବୁ।
ନାଇଁ ସୁନନ୍ଦା, ତୁ ମତେ କିଛି ବି କହନା। ଏବେ ମୁଁ କାହା କଥା ଶୁଣିବା ପରିସ୍ଥିତିରେ ନାହିଁ। ଦି ଦିଟା ଛୁଆ ମୋର ସକାଳୁ ଘରୁ ଯାଇଛନ୍ତି ଯେ ଏ ପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି।
ମତେ କହୁଛୁ ମୁଁ ଶାନ୍ତ ହେଇ ରହିବି, ଧୈର୍ଯ୍ୟ ଧରିବି ମୁଁ?
ଦୃଷ୍ଟି, ଦୃଷ୍ଟି କୋଉଠି ଅଛ ତମେ? ଦୃଷ୍ଟି, ଦୃଷ୍ଟି କୋଉଠି ଅଛ ତମେ? ଦୃଷ୍ଟି, ଦୃଷ୍ଟି। ମୁଁ ତ ଏଇ ଏରିଆର ସବୁ ଗଳି କନ୍ଦି ଖୋଜି ସାରିଲିଣି, ହେଲେ ଦୃଷ୍ଟି ମୋତେ କୋଉଠି ବି ମିଳୁନାହାନ୍ତି। ହେ ଭଗବାନ, ଦୃଷ୍ଟି କୋଉଠି ଅଛନ୍ତି? ସେ ମୋତେ କାହିଁକି ମିଳୁନାହାନ୍ତି? ମୁଁ ଏବେ କ'ଣ କରିବି? କୋଉଠି ଖୋଜିବି ତାଙ୍କୁ? ମୁଁ ଗୋଟେ ସ୍ୱାମୀର କର୍ତ୍ତବ୍ୟକୁ ପୂରା କରିପାରୁନି। କେତେ ଅଯୋଗ୍ୟ ମୁଁ। ଦୃଷ୍ଟିଙ୍କୁ ଖୁସିରେ ରଖିବା, ଭଲରେ ରଖିବା ମୋ ଦାୟିତ୍ୱ, ହେଲେ ମୁଁ ସେ ଦାୟିତ୍ୱକୁ ଠିକରେ ତୁଲେଇ ପାରୁନି। ଦୃଷ୍ଟି ସବୁବେଳେ ତାଙ୍କ ନିଜ ଜୀବନ ବାଜି ଲଗେଇ ମୋ ଜୀବନ ବଞ୍ଚାଇ ଆସିଛନ୍ତି। ସେ ତାଙ୍କ କର୍ତ୍ତବ୍ୟରୁ କେବେ ବି ଓହରି ନାହାନ୍ତି। ହେଲେ ମୁଁ ଦୃଷ୍ଟିଙ୍କୁ କଥା ଦେଇଥିଲି ଯେ ତାଙ୍କ ରକ୍ଷା କବଚ ହେଇ ଜୀବନ ସାରା ତାଙ୍କୁ ରକ୍ଷା କରିବି, ହେଲେ ମୁଁ ତ କିଛି ବି କରିପାରୁନି। ଏବେ ମୁଁ କ'ଣ କରିବି? ମୋ ମୁଣ୍ଡ କିଛି ବି କାମ କରୁନି। କେଜାଣି ଦୃଷ୍ଟି କୋଉଠି ଥିବେ, କୋଉ ଅବସ୍ଥାରେ ଥିବେ। ସକାଳୁ ଘରୁ ଯାଇଛନ୍ତି, ସେ କିଛି ଖାଇଥିବେ କି ନାହିଁ? ମୁଁ ଏମିତି ବସିଗଲେ ଚଳିବନି। ମୋତେ ଦୃଷ୍ଟିଙ୍କୁ ଯେମିତି ବି ହେଲେ ଖୋଜି ବାହାର କରିବାକୁ ପଡ଼ିବ। ଦୃଷ୍ଟି! ମୁଁ ତ ପ୍ରାୟ ସବୁ ଜାଗା ଦେଖି ସାରିଲିଣି, ଏବେ ମୁଁ ଦୃଷ୍ଟିଙ୍କୁ କୋଉଠି ଖୋଜିବି? ମା, ଦୃଷ୍ଟିଙ୍କୁ ମୁଁ କୋଉଠି ବି ପାଉନି। ମୁଁ ତ କିଛି ବି ବୁଝିପାରୁନି। ମୋତେ କିଛି ବାଟ ଦେଖାଯାଉନି। ଆଜି ପର୍ଯ୍ୟନ୍ତ ମୁଁ କେବେ ବି ଏତେ ଅସହାୟ ଅନୁଭବ କରିନି। ମୋତେ ଦୃଷ୍ଟିଙ୍କ ପାଇଁ ଭାରି ବ୍ୟସ୍ତ ଲାଗୁଛି। କୋଉଠି ଅଛନ୍ତି ସେ? ମୋତେ ରାସ୍ତା ଦେଖାଅ ମା, ସାହା ହୁଅ ମୋତେ।
ଆରେ ସତ କଥା ତ, ଏତେ ସବୁ ଘଟଣା ଭିତରେ ମୋ ଆଖି ତ ଜମା ଏ ଗହଣା ଗାଣ୍ଠି ଉପରେ ନଜର ପଡୁନି। ଇଲୋ ମାଲୋ, କେତେ ଚକମକ କରୁଛି ଏ ସୁନାର ଗହଣା।
ଆପଣମାନେ ଏସବୁ କଣ କରୁଛନ୍ତି? ନାଇଁ, ଏମିତି କରନ୍ତୁନି, ଦୟାକରି ଏମିତି କରନ୍ତୁନି, ଛାଡ଼ି ଦିଅନ୍ତୁ ମତେ, ଦୟାକରି।
ଦୃଷ୍ଟି ବହୁତ ସରଳ ଆଉ ନିରୀହ ଝିଅଟିଏ। ଏ ସହର ବିଷୟରେ ସେ କିଛି ବି ଜାଣିନାହାନ୍ତି। ଯଦି ତାଙ୍କର କିଛି ଅସୁବିଧା ହେଇଯାଏ ତାହେଲେ ମୁଁ ତାଙ୍କୁ କେମିତି ବଞ୍ଚେଇବି? ଏ ସହରର ଭିଡ଼ ଭିତରେ ଯଦି ସେ ହଜିଯାଆନ୍ତି ତାହେଲେ ତାଙ୍କୁ ଫେରିବା କଷ୍ଟକର ହେଇଯିବ ମା। ଆଉ ତା ଉପରେ ଯଦି ତାଙ୍କୁ କିଏ କୁଆଡ଼େ ନେଇଯିବ ତାହେଲେ? ନାଇଁ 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 ନାଇଁ, ଏମିତି ହେଇପାରିବନି। ଦୃଷ୍ଟିଙ୍କର କିଛି ବି ହବନି। ତାଙ୍କ ଉପରେ କିଛି ବି ବିପଦ ଆସିବା ଆଗରୁ ମତେ ତାଙ୍କୁ ଯେମିତି ବି ହେଲେ ଖୋଜି ବାହାର କରିବାକୁ ପଡ଼ିବ। ହଁ ମା, ଦୃଷ୍ଟି ତମକୁ ବହୁତ ମାନନ୍ତି, ସେ ବହୁତ ଭକ୍ତି କରନ୍ତି ତମକୁ। ତମେ କଣ ତାଙ୍କୁ ରକ୍ଷା କରିବନି?
ଶୁଣନ୍ତୁ ଆଜ୍ଞା, ସେ କଥା କ'ଣ କି, ମୁଁ ଟିକେ ଦିନବେଳା ଦୋକାନ କାମରେ ବ୍ୟସ୍ତ ଥାଏ ତ, ସେଥିପାଇଁ ଆପଣ ଯାହା ପଚାରୁଥିଲେ ସେ ବିଷୟରେ ମୁଁ ଏତେଟା କହିପାରିଲିନି। କିନ୍ତୁ ଆପଣ ଏତେ ବ୍ୟସ୍ତ ଥିବା ଦେଖିକି ମୋତେ ଭଲ ଲାଗିଲାନି, ସେଥିପାଇଁ ମୁଁ ଆପଣଙ୍କ ସ୍ତ୍ରୀଙ୍କ ବିଷୟରେ କିଛିଟା ଖୋଜ ଖବର ନେଇଥିଲି। ପଚରା ଉଚରା କଲାରୁ ମୁଁ ଜାଣିଲି ଯେ ସେଇ ଲୋକ ଏଇ ପାଖ ଅଟୋ ଷ୍ଟାଣ୍ଡରେ ରୁହେ। ଆପଣଙ୍କ ସ୍ତ୍ରୀଙ୍କୁ ଅସୁବିଧାରେ ଦେଖି ଆମ ଏଇ କଲୋନୀର କିଛି ପିଲା ଅଟୋବାଲାକୁ ଡାକି ଆଣିଥିଲେ। ଆପଣ ଟିକେ ସେ ଅଟୋ ଷ୍ଟାଣ୍ଡକୁ ଯାଇ ପଚରା ପଚରି କରନ୍ତୁ, ହୁଏତ ସେଇ ଜାଗାରେ ଆପଣଙ୍କୁ ଆପଣଙ୍କ ସ୍ତ୍ରୀଙ୍କ ବିଷୟରେ କିଛିଟା ଖବର ମିଳିଯାଇପାରେ। ଯଦି ସେ ଅଟୋବାଲା କିଛି ଜାଣିଥିବ, ତାହେଲେ ଆପଣଙ୍କ ସ୍ତ୍ରୀକୁ ଖୋଜିବାରେ ଆପଣଙ୍କୁ ଟିକେ ସୁବିଧା ହେଇଯିବ।
କାଇଁ, କୋଉଠି ଅଛି ସେ ଅଟୋ ଷ୍ଟାଣ୍ଡ?